ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ଆଜିର ଏ ଭିଡ଼ିଓ ଶୁଣିବା ପରେ ଆମେ ଜାଣିଥିବା ସେ ସବୁ କାର୍ଯ୍ୟକୁ କରିବାକୁ ଚେଷ୍ଟା କରିବା, ଯେଉଁ କାର୍ଯ୍ୟ ଆମକୁ ସଫଳତା ଆଡ଼କୁ ଟାଣି ନିଏ। ତ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ଡେରି କରି। ଏ ଜୀବନରେ ମଣିଷ ପ୍ରତ୍ୟେକ କାର୍ଯ୍ୟକୁ ଜାଣିଥାଏ। ସମସ୍ତିଙ୍କ ଜୀବନରେ କିଛି ନା କିଛି କାର୍ଯ୍ୟ ଥାଏ। ଯେମିତିକି ଡେଲି ରୁଟିନରେ ବି ଯାହା ଯାହା କାର୍ଯ୍ୟ ହୁଏ, ସେ ସବୁ କାର୍ଯ୍ୟକୁ ଆମେ ଜାଣିଥାଏ। କିନ୍ତୁ ଆମେ ଅଳସପଣରୁ ଆମେ ସେ କାର୍ଯ୍ୟକୁ କେବେ ବି କରିବାକୁ ଚେଷ୍ଟା କରେ ନାହିଁ। ଆଜି କାମ କାଲିକି ରଖିବା ପାଇଁ ଚେଷ୍ଟା କରେ। ସବୁବେଳେ ସ୍ମାର୍ଟଫୋନ୍ ଚଲାଇବାକୁ ଚେଷ୍ଟା କରେ, ଯାହାଫଳରେ ଆମର ଯାଉଥିବା କୌଣସି ବି କାର୍ଯ୍ୟ ଆମେ କରିବାକୁ ଚେଷ୍ଟା କରେ। ତ ଏ ଭିଡ଼ିଓ ଆଉ ଏ କାହାଣୀ ଶୁଣିବା ପରେ ଆପଣଙ୍କ ଜୀବନରେ ଆସୁଥିବା ସେ ସବୁ ଛୋଟ ମୋଟ କାର୍ଯ୍ୟକୁ ଆପଣ କରିବାକୁ ଚେଷ୍ଟା କରିବେ, ଯେଉଁ କାର୍ଯ୍ୟଟି ଆପଣଙ୍କ ଜୀବନକୁ ସଫଳତା ଆଡ଼କୁ ଭିଡ଼ି ନେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବହୁତ ପ୍ରଜାତିର ଶୁଆ ମିଳୁଥିଲେ। ସେ ଜଙ୍ଗଲଟି ଶୁଆମାନଙ୍କ ପାଇଁ ପ୍ରସିଦ୍ଧ ଥିଲା। ଆଉ ସେ ଶୁଆମାନଙ୍କର ଗୋଟିଏ ସର୍ଦ୍ଦାର ମଧ୍ୟ ଥିଲା। ଆଉ ସେ ଜଙ୍ଗଲକୁ ପ୍ରତିଦିନ ଶିକାରୀ ଆସନ୍ତି, ଜଙ୍ଗଲରେ ଜାଲ ପକାନ୍ତି ଆଉ କିଛି ନା କିଛି ଶୁଆଙ୍କୁ ଧରି ନେଇ ବଜାରରେ ବିକ୍ରି କରିଦିଅନ୍ତି। ଯାହାଫଳରେ ସେ ଶୁଆମାନଙ୍କର ଆବାଦୀ କମିବାକୁ ଲାଗିଲା। ଆଉ ସେ ଶୁଆମାନଙ୍କର ସର୍ଦ୍ଦାର ଯିଏ ଥିଲା, ସେ ମନେ ମନେ ବିଚାର କରିବାକୁ ଲାଗିଲା ଯେ ଏମିତି ଯଦି ହୁଏ, ତାହେଲେ ମୋ ଜଙ୍ଗଲରୁ ସବୁ ଶୁଆ ବିଲୁପ୍ତ ହୋଇଯିବେ ଆଉ ସେ ଶୁଆମାନଙ୍କର ଆବାଦୀ କମିବାକୁ ଲାଗିବ। ଏମିତି କରି ମୁଁ କ'ଣ ନାଇଁ କ'ଣ ବାଟ ଗୋଟେ ବାହାର କରିବାକୁ ପଡ଼ିବ, ଯାହାଫଳରେ ମୁଁ ମୋ ପ୍ରଜାମାନଙ୍କୁ ରକ୍ଷା କରିପାରିବି। ସେ ସେଠୁ ଚାଲି ଆସିଲା, ଗୋଟିଏ ଗୁରୁଜୀଙ୍କ ପାଖରେ ପହଞ୍ଚିଲା ଆଉ ପଚାରିବାକୁ ଲାଗିଲା ଯେ ପ୍ରତ୍ୟେକ ଦିନ ଆସି ଆମ ଜଙ୍ଗଲରୁ କିଛି ନା କିଛି ଶୁଆଙ୍କୁ ଶିକାରୀ ଧରି ନେଇଯାଉଛନ୍ତି ଆଉ ବଜାରରେ ବିକ୍ରି କରିଦେଉଛନ୍ତି, ଯାହାଫଳରେ ଆମ ଜଙ୍ଗଲରୁ ଏବେ ଆବାଦୀ କମିବାକୁ ଲାଗିଲାଣି। ମୋତେ କିଛି ନା କିଛି ବାଟ ବାହାର କରି ସେମାନଙ୍କୁ ବଞ୍ଚେଇବାର ଅଛି। ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି, ଯେଉଁଠୁ ମୁଁ କିଛି ବୁଦ୍ଧି ନେଇକରି ମୋ ଶୁଆମାନଙ୍କୁ ବଞ୍ଚେଇ ପାରିବି। ସେ ଗୁରୁଜୀ ଜଣକ କହିଲେ, ମୁଁ ତମକୁ ଗୋଟିଏ ମନ୍ତ୍ର ଦେଉଛି, ନିଅ। ସେ ମନ୍ତ୍ରଟି ନେବା ପରେ ତୁ ସବୁ ଶୁଆମାନଙ୍କୁ କହିଦେବୁ, ତାପରେ ଦେଖିବୁ ତୋର କୌଣସି ବି ଶୁଆ ଗାୟବ ହେବେ ନାହିଁ। ଆଉ ସେ ମନ୍ତ୍ର ଜଣକ ସେ ଗୁରୁଜୀ କହିଲେ ଯେ ଶିକାରୀ ଆସିବ, ଜାଲ ପକେଇବ, ତମେ ଫସିବନି। ସେ ସେଇ ମନ୍ତ୍ରଟି ତା ସାଙ୍ଗରେ ଦୋହରେଇବାକୁ ଲାଗିଲା ଯେ ଶିକାରୀ ଆସିଛି, ଜାଲ ପକଉଛି, ଆମେ ଫସିବାନି। ସେ ଶୁଆ ଜଣକ ସେଠୁ ମନ୍ତ୍ର ନେଇକରି ଗୁରୁଜୀଙ୍କ ପାଖରୁ ଚାଲି ଆସିଲା। ସବୁ ପ୍ରଜାମାନଙ୍କୁ ଡାକି ତାର କହିବାକୁ ଲାଗିଲା ଯେ ଏଇ କଥା କହିଲେ ଗୁରୁଜୀ, ଶିକାରୀ ଆସିବ, ଜାଲ ପକେଇବ, ଆମେ ଫସିବାନି। ସବୁ ଶୁଆମାନେ ତା କଥାରେ ଦୋହରେଇବାକୁ ଲାଗିଲେ ଯେ ଶିକାରୀ ଆସିବ, ଜାଲ ପକେଇବ, ଆମେ ଫସିବାନି। ଯେତେବେଳେ ସବୁ ପ୍ରଜାମାନେ ଦୋହରେଇବାକୁ ଲାଗିଲେ, ତାଙ୍କ ମନରେ ସେ ପ୍ରାଞ୍ଜଳ ଭାବରେ ସେଟ୍ ହୋଇଗଲା, ଯାହାଫଳରେ ସେ ଯେକୌଣସି ଶିକାରୀ ଆସିବ ତାକୁ ଦେଖି କହିପାରିବେ। ତା ପରଦିନ ଶିକାରୀ ଆସିଲା। ସେ ଶିକାରୀକୁ ଦେଖିବା ପରେ ସବୁ ଶୁଆମାନେ କହିଲେ ଯେ ଶିକାରୀ ଆସିଛି, ଜାଲ ପକଉଛି, ଆମେ ଫସିବାନି। ଯେତେବେଳେ କହିବାକୁ ଲାଗିଲେ, ସେ ଶିକାରୀ ଜଣକ ସେଠି ଠିଆ ହୋଇ ଚିନ୍ତା କଲା, କହିଲା, ଏମାନେ ତ ଏ କଥାକୁ ଆଗରୁ ଜାଣିଛନ୍ତି, କିନ୍ତୁ ସେମାନଙ୍କୁ ତ ମୁଁ ଆଉ ଜାଲ ପକେଇଲେ ସେମାନେ ଆଉ ଫସିବେନି। ସେ ଶିକାରୀ ସେଠୁ ଫେରି ଆସିଲା। ତା ପରଦିନ ପୁଣି ଗଲା। ପୁଣି ଯିବା ପରେ ସବୁ ଶୁଆମାନେ ତାକୁ ଦେଖିଲେ ଆଉ ସେଇ କଥା କହିବାକୁ ଲାଗିଲେ ଯେ ଶିକାରୀ ଆସିଛି, ଜାଲ ପକଉଛି, ଆମେ ଫସିବାନି। ଯେତେବେଳେ ଏଇ କଥା କହିଲେ, ସେ ଶିକାରୀ ସେଠୁ ପୁଣି ଫେରି ଆସିଲା, କାହିଁକିନା ସେ ଭଲ ଭାବରେ ବୁଝି ସାରିଥିଲା ଯେ ଏମାନଙ୍କୁ ଜଣାଅଛି ଯେ ମୁଁ ଜାଲ ପକାଇବାକୁ ଆସିଛି, ଯାହାଫଳରେ ମୁଁ ଆଉ ଜାଲ ପକାଇଲେ କୌଣସି ପ୍ରକାର ଲାଭ ହେବ ନାହିଁ। ସେ ସେଠୁ ଚାଲି ଆସିଲା। ସେଠୁ ଯାଇ ସେଇ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା ଆଉ ପଚାରିବାକୁ ଲାଗିଲା, ଗୁରୁଜୀ, ମୁଁ ଜଙ୍ଗଲକୁ ଯାଇଥିଲି। ଜାଲ ପକାଇବାକୁ ଚେଷ୍ଟା କରିବା ପୂର୍ବରୁ ସେ ଶୁଆମାନଙ୍କୁ ଜଣାଥିଲା ଯେ ମୁଁ ଆସିଲା ପରେ ଜାଲ ପକାଇବି ଆଉ ସେ ଶୁଆମାନଙ୍କୁ ଧରିନେବି। ସେ ଶିକାରୀମାନେ ସେଇ କଥା କହିବାକୁ ଲାଗିଲେ, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଆସିଛି, କିଛି ବୁଦ୍ଧି ନେଇକରି ମୁଁ ମୋ ପରିବାର ଚଳେଇ ପାରିବି। ସେ ଗୁରୁଜୀ ଜଣକ କହିଲେ, ସିଏ ତାଙ୍କ କାମ କରୁଛନ୍ତି, ତମେ ତମ କାର୍ଯ୍ୟ କର। ଫସିବେ ନ ଫସିବେ ସେଇଟା ତାଙ୍କ ହାତର କଥା, ସେଥିପାଇଁ ତମେ ଯାଇ ତମ କାର୍ଯ୍ୟ କରିବାକୁ ଚେଷ୍ଟା କର। ସେ ଶିକାରୀ ଜଣକ ଆସିଲା, ଜଙ୍ଗଲରେ ଆସିକରି ପୁଣି ଜାଲ ପକାଇବାକୁ ଲାଗିଲା। ଜାଲ ପକାଇଲେ। ପୁଣି ଜାଲ ପକାଇବା ସମୟରେ ସେ ଶୁଆମାନେ କହିଲେ ଯେ ଶିକାରୀ ଆସିଛି, ଜାଲ ପକଉଛି, ଆମେ ଫସିବାନି। ଯେତେବେଳେ ସମସ୍ତେ ଏଇ କଥା କହିଲେ, କିନ୍ତୁ ସେ ଶିକାରୀ ଜଣକ ଏକଥା କାହା କଥା କିଛି ନ ଶୁଣି ଏଇଥର ଜାଲ ପକାଇବାକୁ ଲାଗିଲା। ଯେତେବେଳେ ସଞ୍ଜ ବେଳକୁ ଆସିଲା, ସେଥିରେ ବହୁତ ସାରା ଶୁଆ ଫସି ଯାଇଛନ୍ତି। ଫସିବା ପରେ ସେ ସବୁ ଶୁଆଙ୍କୁ ନେଇକରି ବିକ୍ରି କଲା, ନିଜ ପରିବାର ପୋଷିଲା। ତା ପରଦିନ ସେ ଶିକାରୀ ଯାଇ ସେ ଗୁରୁଜୀଙ୍କ ପାଖରେ ପହଞ୍ଚି ଦେଖେ ତ ସେ ଶୁଆମାନଙ୍କର ସର୍ଦ୍ଦାର ଯାଇ ସେ ଗୁରୁଜୀଙ୍କ ପାଖରେ ପହଞ୍ଚି ଯାଇଛି। ସେ ଗୁରୁଜୀଙ୍କୁ ସେ ପଚାରିବାକୁ ଲାଗିଲା ଶିକାରୀ ଯେ ମୁଁ କେମିତି ଜାଣିବି ଯେ ଆପଣଙ୍କ କଥାଟି ଠିକ୍ ହେଲା ବୋଲି? ସେମାନେ ତ ସମସ୍ତେ ଜାଣିଥିଲେ ଯେ ମୁଁ ଜାଲ ପକେଇବି, ସେମାନେ ଫସିବେନି ବୋଲି। କିନ୍ତୁ ସେମାନେ କେମିତି ଫସିଲେ? ଗୁରୁଜୀ ହସିବାକୁ ଲାଗିଲେ। ଆଉ ସେ ସର୍ଦ୍ଦାର ଜଣକ ପଚାରିବାକୁ ଲାଗିଲା, ଆପଣ ତ କହିଥିଲେ ଯେ ଏଇ କଥା କହିସାରିବା ପରେ କୌଣସି ବି ଶୁଆ ଆଉ ଜାଲରେ ଫସିବେନି। ଆଉ ଗୁରୁଜୀ କହିବାକୁ ଲାଗିଲେ ଯେ ମୁଁ ତୁମକୁ ମନ୍ତ୍ରଟି ଦେଇଥିଲି ଖାଲି ଦୋହରେଇବାକୁ ନୁହଁ, ଯେଉଁ କଥାଟି ଜାଣିଛ ସେଇ କଥାଟା ଅମଳ କରିବାକୁ ପଡ଼ିବ। ତମକୁ ମୁଁ କହିଥିଲି ଶିକାରୀ ଆସିବ, ଜାଲ ପକେଇବ, ତମେ ଫସିବନି, କିନ୍ତୁ ତମେ ଫସିଗଲ। କାହିଁକି ନା ତମେ ସେ କଥାଟିକୁ ଜାଣିଥିଲ, ସେ କଥାରେ ଅମଳ କଲ ନାହିଁ। ଅମଳ କରିନଥିବା କଥାକୁ ସଫଳ କେମିତି ହେବ ତମେ? ଏଇ କଥା ଶୁଣିବା ପରେ ସେ ଶୁଆ ଜଣକ କହିଲେ, ଏହାର ଅର୍ଥ ଏବେ ମୁଁ ବୁଝିପାରିଲିନି, ଆଉ ଅର୍ଥଟି ମୋତେ ଭଲ ଭାବରେ ବୁଝାନ୍ତୁ। ସେ ଗୁରୁଜୀ ଜଣକ କହିଲେ ଯେ ତମେ ଜାଣିଥିବାର ଅର୍ଥ ହେଉଛି ଯେ ତମେ ଜାଣିଥିଲ ଶିକାରୀ ଆସିଛି, ତମେ ଜାଣିଥିଲ ସେ ଜାଲ ପକଉଛି, କିନ୍ତୁ ତଥାପି ତମେ ଫସିଗଲ। ସେ ଶୁଆର ସର୍ଦ୍ଦାର ଜଣକ କହିଲେ, ହଁ, ଏମିତି ଠିକ୍ ହୋଇଛି। ସେ କହିବାକୁ ଲାଗିଲେ ଯେ ଯଦି ତମେ ଜାଣିଥିଲ ଯେ ସେ ଜାଲ ପକଉଛି ବୋଲି, ତମେ ସେ ଜାଗାକୁ କାହିଁକି ଯାଉଥିଲ? ସେ କହିବାକୁ ଲାଗିଲା ଯେ ଆପଣ ତ କହିଥିଲେ ଏଇ କଥା ଖାଲି କହିବା ପାଇଁ। ଆର୍ ସେ ଗୁରୁଜୀ କହିଲେ, ଆରେ ମୁଁ ଏ କଥା ଖାଲି କହିବା ପାଇଁ କହିନଥିଲି, ଇଏ କଥାରେ ଅମଳ କରିବା ପାଇଁ କହିଥିଲି। ଅମଳ ଯେ ପର୍ଯ୍ୟନ୍ତ ନ କରିଛ ସେ ପର୍ଯ୍ୟନ୍ତ ସଫଳ ହୋଇପାରିବନି। ମଣିଷ ବି ଠିକ୍ ଏଇଭଳି ସବୁ କଥାକୁ ଜାଣିଥାଏ, ସବୁ କଥାକୁ ଶୁଣିଥାଏ, କିନ୍ତୁ ସେ ସବୁ କଥାରେ କେବେ ବି ଅମଳ କରେ ନାହିଁ ଯେଉଁ କଥାରେ ସେ ସଫଳତା ପାଇପାରିବ। ସବୁବେଳେ ପାଇଁ ମନେ ରଖିଥାନ୍ତୁ, ଆମେ ଜାଣିଥିବା ପ୍ରତ୍ୟେକ କାର୍ଯ୍ୟ ଆମକୁ ସଫଳତା ଆଡ଼କୁ ଭିଡ଼ି ନେଇଯାଏ। ଆମକୁ ସେ ସବୁ ଜିନିଷ କରିବା ଉଚିତ ଯେଉଁ ଜିନିଷକୁ ଆମେ ଜାଣିଛେ, ନହେଲେ ଆମେ ସେ ଶୁଆ ପରି ଫସିକରି ହିଁ ରହିଯିବା। ସବୁବେଳେ ପାଇଁ ମନେ ରଖିଥାନ୍ତୁ, ଆମେ ଯେଉଁ କାର୍ଯ୍ୟକୁ ଜାଣିଛେ ସେ ସବୁ କାର୍ଯ୍ୟକୁ କରିବା ଉଚିତ। ସେ କାର୍ଯ୍ୟ ହେବନି ଏ କାର୍ଯ୍ୟ କରିବି, ଏ କାର୍ଯ୍ୟ ହେବନି ସେ କାର୍ଯ୍ୟ କରିବି, ତାହେଲେ ଆପଣ କୌଣସି ଜିନିଷକୁ ପ୍ରାପ୍ତ କରିପାରିବେନି। ସବୁବେଳେ ପାଇଁ ଯେଉଁ କାର୍ଯ୍ୟ ଆସୁଛି ସେ କାର୍ଯ୍ୟ କରିବାକୁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଯାହା ବି ଆସୁନି ତାକୁ ଶିଖିକରି ଆଉଥରେ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ସଫଳତା ନିଶ୍ଚିନ୍ତ ପାଇବେ।